ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିଲେ ମଦ ବେପାରୀ। ଏବେ ମଦ ବେପାରୀ ଉପରେ ପଡ଼ିଛି 20 ଲକ୍ଷ ଟଙ୍କାର ଜୋରିମାନା। ଏଇ ଦେଖନ୍ତୁ, ଅବକାରୀ ବିଭାଗ ପକ୍ଷରୁ ଦୋକାନକୁ କେମିତି ସିଲ୍ କରାଯାଉଛି। ସୂଚନା ମୁତାବକ, କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁରରେ ଥିବା ଏହି ବିଦେଶୀ ଠିପି ବନ୍ଦ ମଦ ଦୋକାନକୁ ସିଲ୍ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ। କିଛି ଦିନ ପୂର୍ବରୁ ଜଣେ ଗ୍ରାହକକୁ ଗୋଟିଏ ବିୟରର ଦାମ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 10 ଟଙ୍କା ଦରରେ ବିକ୍ରି କରିଥିଲେ ଏ ବେପାରୀ ଜଣକ। ତାପରେ ସେହି ଗ୍ରାହକ ଜଣକ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତେବେ ଖାଉଟି ଅଦାଲତ ଉକ୍ତ ଦୋକାନକୁ 20 ଲକ୍ଷ ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ମିଳିବା ପରେ ଉକ୍ତ ଦୋକାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବର୍ତ୍ତମାନ ତାକୁ ସିଲ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଏସ୍ପି ଦେବାଶିଷ ପଟେଲ। ଏହି ଶୁଣିନିଅନ୍ତୁ ଅବକାରୀ ବିଭାଗର ପ୍ରତିକ୍ରିୟା।
ଖାଉଟି ଅଦାଲତ କଟକ ରାମଦାସପୁର ଆଇଏମ୍ଏଫଏଲ୍ ଅଫ୍ ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି ସିଡିଏର ବ୍ୟକ୍ତି ଏମ୍ଆର୍ପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇଏମ୍ଏଫଏଲ୍ ଅଫ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି।
ତେବେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ମଦ ବିକ୍ରି କରୁଥିଲେ ବେପାରୀ। ଏବେ ଏହାକୁ ସିଲ୍ କରି ଫାଇନ୍ କରାଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।